ସଫଳତା ସମସ୍ତେ ଚାହିଁଥାନ୍ତି, କିନ୍ତୁ ସଫଳ ହେବା ସେତେ ସହଜ ନୁହେଁ ଯେତେ ଆମେ ଭାବିଥାଉ। ଆମର ସଫଳତାର କାରଣ ଆମର କଠିନ ପରିଶ୍ରମ ଓ ସଠିକ୍ ବିଚାର ହିଁ ହେଇଥାଏ। ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ମୋଟିଭେସନାଲ କାହାଣୀ ମାଧ୍ୟମରେ ଜାଣିବା କି ଆମେ ନିଜ ଜୀବନକୁ କିପରି ବଦଳେଇ ପାରିବା। ଏହି କାହାଣୀର ଶିକ୍ଷା ଆପଣଙ୍କୁ ଅସଫଳତାରୁ ସଫଳତା ଆଡ଼କୁ ନେଇଯିବ। ଏଠାରେ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଓଡ଼ିଆ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। କାହାଣୀ ହେଉଛି ଗୋଟେ କମ୍ପାନୀର। କମ୍ପାନୀଟି ପୁରା କ୍ଷତିରେ ଚାଲୁଥିଲା। କମ୍ପାନୀର ମାଲିକ ଓ କର୍ମଚାରୀ ଏହି କାରଣ ଯୋଗୁଁ ବହୁତ ଅସୁବିଧାରେ ରହୁଥିଲେ, କାହିଁକି ନା କମ୍ପାନୀର ଗ୍ରୋଥ୍ ସହିତ ସେମାନଙ୍କର ନିଜର ଗ୍ରୋଥ୍, ଉନ୍ନତି ମଧ୍ୟ ହେଇପାରୁନଥିଲା। ଗୋଟେ ଦିନ କମ୍ପାନୀର ମାଲିକ କମ୍ପାନୀର ନୋଟିସ୍ ବୋର୍ଡ଼ରେ ଗୋଟେ ନୋଟିସ୍ ଲଗେଇଦେଲେ। ନୋଟିସ୍ରେ ଲେଖାଥିଲା, କାଲି ରାତିରେ ସେହି କର୍ମଚାରୀର ମୃତ୍ୟୁ ହେଇଯାଇଛି, ଯାହା କାରଣରୁ ଏହି କମ୍ପାନୀ ଓ ଆପଣମାନଙ୍କର କିଛି ବି ଉନ୍ନତି ହେଇପାରୁନଥିଲା। ମରିଯାଇଥିବା ଲୋକର ଶୋକ ମନେଇବା ପାଇଁ ସମସ୍ତେ ଗୋଟେ ଘଣ୍ଟା ପରେ କମ୍ପାନୀର ହଲ୍କୁ ଆସିବା ପାଇଁ ମଧ୍ୟ ନୋଟିସ୍ରେ ଲେଖାଥିଲା। ଏହି କଥା ଜାଣିକି ସବୁ କର୍ମଚାରୀ ଦୁଃଖୀ ହେଇଯାଇଥିଲେ ଆଉ ଖୁସି ମଧ୍ୟ ଥିଲେ। ଦୁଃଖୀ ଏଥିପାଇଁ ଥିଲେ କାହିଁକିନା ତାଙ୍କ ନିଜ ଭିତରୁ ହିଁ କେହି ଜଣେ ଏଇ ଦୁନିଆ ଛାଡ଼ି ଚାଲିଗଲା। କିନ୍ତୁ ଖୁସି ଏଥିପାଇଁ ଥିଲେ, ଆଉ ସେହି ଲୋକ ରହିଲା ନାହିଁ, ଯାହା ପାଇଁ କମ୍ପାନୀ ଓ ତାଙ୍କ ନିଜର ଉନ୍ନତି ହେଇପାରୁନଥିଲା। ସବୁ କର୍ମଚାରୀ ଦେଖିବା ପାଇଁ ଚାହୁଁଥିଲେ ସେହି ଲୋକଟି କିଏ ଯିଏ ମରିଯାଇଛି, ଯାହା ଯୋଗୁଁ ସମସ୍ତଙ୍କର ଉନ୍ନତି ହେଇପାରୁନଥିଲା। ଗୋଟେ ଘଣ୍ଟା ପରେ ସବୁ କର୍ମଚାରୀ ହଲ୍ରେ ପହଞ୍ଚିଲେ। ହଲ୍ରେ ଗୋଟେ କଫିନ୍ ଥିଲା ଆଉ ସେଇ କଫିନ୍ ଭିତରେ ହିଁ ମୃତ ବ୍ୟକ୍ତିକୁ ରଖା ହେଇଥିଲା। ଜଣ ଜଣ କରିକି ସବୁ କର୍ମଚାରୀଙ୍କୁ ସେଇ ମୃତ ବ୍ୟକ୍ତିକୁ ଦେଖିବାର ସୁଯୋଗ ମିଳିଲା। କିନ୍ତୁ କର୍ମଚାରୀମାନେ ଯେତେବେଳେ ସେଇ କଫିନ୍ ଭିତରକୁ ଦେଖୁଥିଲେ, ସେମାନେ ବହୁତ ଦୁଃଖୀ ହେଇଯାଉଥିଲେ ଆଉ ମୁଣ୍ଡ ତଳକୁ କରି ସେଠାରୁ ଚାଲି ଯାଉଥିଲେ। ପ୍ରକୃତରେ ସେଇ କଫିନ୍ ଭିତରେ କାହାର ଶବ ହିଁ ନଥିଲା। ସେଇ କଫିନ୍ ଭିତରେ ଗୋଟେ ଦର୍ପଣ ରଖା ହେଇଥିଲା। ଯେ କେହି ବି କଫିନ୍ ଭିତରକୁ ଦେଖୁଥିଲା, ତାକୁ ନିଜ ଚେହେରା ହିଁ ଦେଖାଯାଉଥିଲା। ସେଇ କଫିନ୍ ଭିତରେ ନିଜକୁ ଦେଖିକି କର୍ମଚାରୀମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିନ୍ତୁ ସେଠାକାର କର୍ମଚାରୀମାନେ ଏହା ବୁଝିଗଲେ କି କମ୍ପାନୀର ଗ୍ରୋଥ୍, କମ୍ପାନୀର ଉନ୍ନତି, ନିଜର ଉନ୍ନତି ସେହି ଲୋକମାନଙ୍କ ପାଇଁ ହିଁ ହେଇପାରୁନାହିଁ ଯେଉଁମାନେ ସେହି କମ୍ପାନୀରେ କାମ କରୁଛନ୍ତି। କମ୍ପାନୀ ଅନ୍ୟ କାହା ପାଇଁ କ୍ଷତିରେ ଚାଲୁନାହିଁ, ସେଠାକାର କର୍ମଚାରୀମାନଙ୍କ ଯୋଗୁଁ ହିଁ ଏମିତି ହେଉଛି। ସେମାନେ ନିଜେ ହିଁ କମ୍ପାନୀର ଉନ୍ନତି ଓ ନିଜର ଉନ୍ନତି ନ ହେବାର କାରଣ। କେହି ଜଣେ ବହୁତ ବଢ଼ିଆ କଥା କହିଛନ୍ତି, ଗୋଟିଏ ହିଁ ଭୁଲ ଆମେ ସାରା ଜୀବନ କରିଚାଲିଛେ, ଧୂଳି ଚେହେରାରେ ଲାଗିଛି କିନ୍ତୁ ଆମେ ଆଇନା ପୋଛି ଚାଲିଛେ। ଏହି ଛୋଟିଆ କାହାଣୀଟି ଆମକୁ ଏହି ଶିକ୍ଷା ଦେଉଛି କି ଆମ ଅସଫଳତା, ଆମ ଫେଲୁଅରର କାରଣ ଅନ୍ୟ କେହି ନୁହେଁ, ବରଂ ଆମେ ନିଜେ ହିଁ ହେଇଥାଉ। ଯଦି ଆମେ ନିଜ କାମରେ 100% ଏଫର୍ଟ ଲଗେଇବା ନାହିଁ, ତ ଆମର ଗ୍ରୋଥ୍, ଆମର ଡେଭଲପମେଣ୍ଟ, ଉନ୍ନତି ହେଇପାରିବ ନାହିଁ। କାମକୁ ଠକି ଚାଲିଲେ, କାମକୁ ଠିକ୍ରେ ନ କଲେ କୌଣସି ବି ଲୋକ ଜୀବନରେ କେବେ ହେଲେ ବି ଆଗକୁ ବଢ଼ିପାରିବ ନାହିଁ, ସଫଳତା ପାଇପାରିବ ନାହିଁ। ଏହି କଥାର ଫରକ ପଡ଼େ ନାହିଁ କି ଆପଣ କେଉଁ କମ୍ପାନୀ ପାଇଁ କାମ କରୁଛନ୍ତି କି ନିଜ ପାଇଁ କାମ କରୁଛନ୍ତି। ଫରକ ଏହି କଥାର ପଡ଼ିଥାଏ କି ଆପଣ ନିଜ କାମକୁ କେତେ ପ୍ୟାସନର ସହ, କେତେ ପରିଶ୍ରମର ସହ କରୁଛନ୍ତି। ଗୋଟେ କମ୍ପାନୀର ଯଦି ସମସ୍ତ କର୍ମଚାରୀ ନିଜ କାମକୁ ଠକିବାକୁ ଲାଗିବେ, ତାହେଲେ ସେଇ କମ୍ପାନୀର କେବେ ବି ଗ୍ରୋଥ୍ ହେବ ନାହିଁ। ଠିକ୍ ସେହିଭଳି ଯଦି ଆମେ ନିଜେ ନିଜ କାମକୁ ହିଁ ଠକିବାକୁ ଲାଗିବା, କାମ ଠିକ୍ରେ କରିବା ନାହିଁ, ତାହେଲେ ଆମେ ବି ଆମ ଲାଇଫରେ କେବେ ବି ଗ୍ରୋଥ୍ କରିପାରିବା ନାହିଁ, ଉନ୍ନତି କରିପାରିବା ନାହିଁ ଆମେମାନେ। ଲୋକମାନେ ଅସଫଳ ଏଥିପାଇଁ ହେଇଯାଆନ୍ତି କାହିଁକି ନା ସେମାନେ ନିଜ କାମକୁ ମନ ଲଗେଇ କରନ୍ତି ନାହିଁ, ପରିଶ୍ରମ କରନ୍ତି ନାହିଁ, ନିଜ କାମକୁ ଠକି ଚାଲନ୍ତି। ଯଦି ଆମକୁ ଲାଇଫରେ ସଫଳତା ହାସଲ କରିବାର ଅଛି, ତାହେଲେ ନିଜ କାମକୁ ଠକିବାର ନାହିଁ, ସବୁବେଳେ ନିଜର 100% ଏଫର୍ଟ ଲଗେଇ ଦେବାର ଅଛି। ଆମକୁ କଠିନ ପରିଶ୍ରମ କରିବା ଦରକାର। ମନେ ରଖିଥାଅ, ପରିଶ୍ରମର ଫଳ ଗୋଟେ ଦିନ ନିଶ୍ଚିନ୍ତ ଭାବେ ମିଳିଥାଏ। ଫ୍ରେଣ୍ଡସ୍, ଏହି ଛୋଟ ଶିକ୍ଷଣୀୟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍ ଓ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ ଅନ୍ କରିଦେବେ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।